ବର୍ତ୍ତମାନ ରହିଛି ଏଇ ଯେଉଁ ପବିତ୍ର ବିନ୍ଦୁସାଗର କୂଳରେ ରହିଛି। ମୋର ସହକର୍ମୀ ଓମକାର ଆପଣଙ୍କୁ କ୍ୟାମେରାରେ ସିଧାସଳଖ ଚିତ୍ର ଦେଖାଉଛନ୍ତି। ପୂଜକମାନେ ବସିଛନ୍ତି ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଯଜମାନମାନେ ମଧ୍ୟ ଆସିକି ସେମାନଙ୍କର ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବା ଆରମ୍ଭ କରିଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ତିଳ ତର୍ପଣ ବା ଯେଉଁ ପଇତାକୁ ମଧ୍ୟ ତର୍ପଣ କରିକି ତିଳ ତର୍ପଣ କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ ପିତୃପକ୍ଷ ଆରମ୍ଭ ହେଇଛି, ଆପଣଙ୍କର ପରମ୍ପରା ଅନୁସାରେ କ'ଣ ସବୁ ରୀତିନୀତି ଆରମ୍ଭ କଲେ ଆଜି?
ଆଜି ହେଉଛି ପିତୃତର୍ପଣର ପ୍ରଥମ ଦିବସ। ତେଣୁ ପ୍ରଥମ ଦିବସରେ ବିନ୍ଦୁସାଗର କୂଳରେ ଆସି ଆମେ ଦେଲେ ସେଇଟା ପିତୃପୁରୁଷଙ୍କର ସନ୍ତୁଷ୍ଟି ପାଇଁ କରାଯାଏ। ଆଜି ବସୁଦେବ ବି ପୂଜା ବା ପ୍ରାରମ୍ଭିକ ଶ୍ରାଦ୍ଧ ମଧ୍ୟ କରାଯାଇଥିଲା। ଆଉ ଏଇଟା ବର୍ତ୍ତମାନ କରିକିରି ଏଇଟା ପ୍ରଥମ କାର୍ଯ୍ୟ ପିତୃ ପୁରୁଷଙ୍କ ନିମନ୍ତେ ଉତ୍ସର୍ଗ କରି ଅପରପକ୍ଷର ପ୍ରଥମ ଦିବସରେ ଆମେ ପିତୃ ଶ୍ରାଦ୍ଧ କଲୁ, ତର୍ପଣ।
ଏ ପକ୍ଷ କେମିତି ପାଳନ କରିବେ?
ଏ ପକ୍ଷଟିକି ବିନା ଖଉର ଇଏ ହେଇକିରି ଆମେ ପାଳନ କରିବୁ। ଘରେ ନିରାମିଷ ଭୋଜନ ରହିବ ଏବଂ ପ୍ରତ୍ୟେକ ଦିନ ଅଗ୍ନିଙ୍କୁ ସମର୍ପଣ ପରେ ଆମେ ଯାହା କିଛି ଶାକାନ୍ନ ଗ୍ରହଣ କରିଥାଉ।
ଆପଣଙ୍କର ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ପିତୃପକ୍ଷର ପ୍ରଥମ ଦିନରେ ପ୍ରଥମେ ପଇତା ମନ୍ତ୍ର, ପଇତା, ନୂଆ ପଇତା ଗ୍ରହଣ କଲୁ।
ନୂଆ ପଇତା କାହିଁକି?
ନୂଆ ପଇତା କାରଣ କାଲି ଗ୍ରହଣ ଥିଲା, ଗ୍ରହଣ ମାରା ହେଇଥିଲା। ଇଆଡ଼େ ବି ଯେଉଁ ଅଲଗା ମାସରେ ପଇତାଟା ଅପବିତ୍ର ଥିଲା। ତେଣୁ ପିତୃପକ୍ଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଇତାଟା କଲୁ ଏବଂ ଆଜିଠାରୁ କ୍ଷେର ଏକା 15 ଦିନ ବନ୍ଦ, ମହାଳୟା ଦିନ ଶ୍ରାଦ୍ଧ ଦେବୁ ଏବଂ ଏବେ ଘରେ ଗଲେ ବସୁଦେବ ପୂଜା କରିବୁ।
ତ ଆଉ ନେବା ପ୍ରତିକ୍ରିୟା ନେବା, ଆମର ଯିଏ ପୂଜକ ରହିଛନ୍ତି, ଯିଏ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠାରୁ ପିତୃପୁରୁଷ ଆରମ୍ଭ, ପିତୃପକ୍ଷ ଆରମ୍ଭ ହେଲା।
ଆଜ୍ଞା, ନୀଳାଦ୍ରା କନ୍ଦରାନନ୍ଦେ ଇଏ ମନ୍ତ୍ରାଳୟ ବନ୍ଦିତ ବନ୍ଦେ ବୃନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ସ୍ୱର୍ଣ୍ଣାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମ। ଆଜିଠୁ ଆମର ପିତୃପକ୍ଷ ଆରମ୍ଭ ହେଲା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ବର୍ତ୍ତମାନ 15 ଦିନ ଇଏ ପର୍ଯ୍ୟନ୍ତ ଆମର ଯେଉଁ ଭକ୍ତମାନେ ଅଛନ୍ତି ଏବଂ ତାଙ୍କର ପିତୃମାନଙ୍କୁ ସବୁ ବାପା କୂଳ ଏବଂ ଅଜା ମାମୁଁଘର କୂଳ, ଦୁଇ କୂଳକୁ ସେ ସବୁ ଶ୍ରାଦ୍ଧ ଦେବେ। ଏକୁ ବରଣ କରି ରଖିକିରି ପୁଣି ଆଉ କାର୍ତ୍ତିକ ମାସ ଅମାବାସ୍ୟା, ପଇଁଆ ଅମାବାସ୍ୟା ଦିନକୁ ବିସର୍ଜନ କରିବେ ବଡ଼ ବଡ଼ିଆ ଟେକିକିରି। ଏଇଟା ହେଉଛି ପିତୃଶ୍ରାଦ୍ଧ। ଆଜି ଏପର୍ଯ୍ୟନ୍ତ ଗହଳି ହେଇନି। ତେଣୁକରି ଗହଳି ନ ହେବା କାରଣ ହେଲା ଲୋକମାନେ ଭାବୁଛନ୍ତି କାଲି ଗ୍ରହଣ ଥିଲା, ଏଇ ଗ୍ରହଣ ସପ୍ତାହରେ କିଛି ହେବ ନାହିଁ। କିନ୍ତୁ ଏଇଟା ଭୁଲ ଧାରଣା। ଆମେ ଯଦି ଡେଲି ଖାଉଛେ ଆଜ୍ଞା, ଇଏ ସେମିତି ଆମେ ପିତୃଙ୍କୁ ଡେଲି ଦେବା ଖାଇବା ପାଇଁ। ଆପଣ ନୂଆ ଜିନିଷ ଯୋଉଟାକି ଆପଣଙ୍କର ଘର ପ୍ରତିଷ୍ଠା ହଉ କି ନୂଆ ପିଲାଟେ ଜନ୍ମ ହେଇଛି, ତାର ଏକୋଇଶିଆ ପଡୁଛି, ତାକୁ କରିପାରିବା ନାହିଁ, ଭୂମି ପୂଜା କରିପାରିବା ନାହିଁ, ନୂଆ ଜିନିଷ କରିପାରିବାନି। କିନ୍ତୁ ଏଇଟା ହେଉଛି ଡେଲି ଖାଦ୍ୟ। ଯେମିତି ପିତୃମାନେ ଅନେଇଥିବେ, ପିତୃପକ୍ଷ ଆରମ୍ଭ ହେଲା ମାନେ ସେ ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଯାହା ବି ହଉ, ସେମାନେ ଅନେଇଥିବେ ଆମ ପିଲାମାନେ କେମିତି ଖାଇବାକୁ ଦେବେ। କିନ୍ତୁ ଆଜିକାଲି ଏମାନେ କ'ଣ କରୁଛନ୍ତି, ନିଜ ନିଜେ ଚିନ୍ତା କରୁଛନ୍ତି ଗ୍ରହଣ ସପ୍ତାହ ଆମେ ଆଉ ଶ୍ରାଦ୍ଧ ଦବାନି, ଇଏ 7 ଦିନ ଡେଇଁ ପଡ଼ିଲା ପରେ ତାପରେ ଶ୍ରାଦ୍ଧ ଦବା। ଯେଉଁମାନେ ଫୋନ ଫାନ ଭଲ ମନ୍ଦ କରୁଛନ୍ତି, ସେମାନେ ଆସୁଛନ୍ତି, ଶ୍ରାଦ୍ଧ ଦଉଛନ୍ତି।
ଆପଣ କେମିତି ଇଏ ପଇତା ମରା ଥିବ, ଗ୍ରହଣ ଥିଲା ପୂର୍ବ ସପ୍ତାହ, ପୂର୍ବ ମାସର?
ହଁ, କାଲି ଯେତେବେଳେ ଗ୍ରହଣ ଥିଲା, ଭୋରୁ ଉଠିକିରି ଆମେ 4:30 ବେଳେ ଉଠିକିରି ଗାଧୁଆ ପାଧୁଆ କରି ପଇତା ଟିକେ କଲୁ। ପଇତାରେ କରି ନିତ୍ୟକର୍ମ କରି ଭଲ ମନ୍ଦ କରି ଯାହା କରି ଏଠି ଆସି ପହଞ୍ଚିଲୁ। ଏବଂ ଆଜି ସମସ୍ତେ ବ୍ରାହ୍ମଣର ଲୋକ ପଇତା ସବୁ ଚେଞ୍ଜ କରୁଛନ୍ତି। କାହିଁକି ଗ୍ରହଣ ସପ୍ତାହରେ ପଇତାଟି ଗ୍ରହଣ ଲାଗିଲା ମାନେ ପଇତାଟି ଚେଞ୍ଜ ହେବା ଦରକାର, କାହିଁକି ନା ପଇତାଟା ମାରା ହେଇଯାଏ। ଏଇଟା ହେଉଛି ନିୟମ।